ଜୟ ଶ୍ରୀରାମ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଆପ୍ଲିକେସନ କାଲିଠାରୁ ଷ୍ଟାର୍ଟ ହେଉଛି। ଅଲରେଡ଼ି ସର୍ଟ ନୋଟିଫିକେସନ ଆସିସାରିଛି। କିନ୍ତୁ କ'ଣ ପିଲାମାନେ, ଆପଣମାନେ ଏଇ କଥା ବି ଜାଣିଛନ୍ତି ଯେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରୁ କଲେକ୍ଟର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆପଣଙ୍କର ପ୍ରମୋସନ ଏଇ ଲେଭେଲରେ ଆପଣଙ୍କର ପ୍ରମୋସନ ଅଛି ବୋଲି? ତ ଯଦି ଆପଣମାନେ ଏସବୁ ଜାଣିନାହାନ୍ତି, ତ କମ୍ପ୍ଲିଟଲି ଭିଡ଼ିଓକୁ କମ୍ପ୍ଲିଟଲି ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଇନଫର୍ମେସନ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେବା ପାଇଁ ଆସିଛି, ମୋଟିଭେଟ୍ କରିବା ପାଇଁ ଆସିଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ଲାଇକ୍, ସେୟାର, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବେ। ତ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ ଆଜିର ଏଇ କ୍ଲାସରେ, ଆଜିର ଏଇ ଭିଡ଼ିଓରେ ପିଲାମାନେ, ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ କରିବି ନା ୟାର ପୋଷ୍ଟିଂ କେଉଁଠି ହେବ, ସାଲାରୀ କ'ଣ ରହିବ, ୱାର୍କ ଟାଇପ୍ କ'ଣ ରହିବ, ଟ୍ରେନିଂ କେତେ ଦିନ ରହିବ ଆଉ ପ୍ରମୋସନ୍ କ'ଣ ରହିବ। ତ ବହୁତ ସାରା ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦେବା ପାଇଁ ଆସିଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ 100% ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଯେତେବେଳେ ବି ଏମିତିକା ଭିଡ଼ିଓସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ଏଇଠି ପିଲାମାନେ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆଜିଠାରୁ ପିଲାମାନେ, ମାନେ 23ରୁ ଆମର ପିଓ ପାଇଁ ଗୋଟେ ବହୁତ ହି ଲଭଲି ବ୍ୟାଚ୍, ଅନଏକାଡେମୀ ଓପିଏସସି ତରଫରୁ ଗୋଟେ ବହୁତ ହି ଲଭଲି ବ୍ୟାଚ୍ ପିଲାମାନେ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଡେଲି 3 ଟୁ 4 hour ଆପଣଙ୍କର କ୍ଲାସେସ୍ ରହିବ, ପିଡିଏଫ୍ ନୋଟ୍ସ ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ। ଫର୍ଷ୍ଟ ବ୍ୟାଚ୍ ଆମର ଇଏ ରହୁଛି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଦୀପୁ ଲାଇଭ୍ ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଆମର 20%ର ଅଫ୍ ଚାଲିଛି ଅନଏକାଡେମୀ ଓପିଏସସିରେ। 7205067468 ଏଇଟା ରହୁଛି ଅଫିସିଆଲ ନମ୍ବର। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଅପ୍ କରିବେ, ଯାହା ବି ଡାଉଟ୍ ରହୁଛି ଆପଣମାନେ ବୁଝିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିପାରିବେ। ଏନି ଡାଉଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। Live classes, PDF notes, everything you can get here. ତ ପିଲାମାନେ, ଏବେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପ୍ରଥମେ ୟାର ପୋଷ୍ଟିଂ କୋଉଠି ହେବ। ପ୍ରଥମେ ରହିଲା ପିଲାମାନେ ୟାର ପୋଷ୍ଟିଂ। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ୟାର ପୋଷ୍ଟିଂ ପିଲାମାନେ କୋଉଠି ହେବ କହିକି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ୟାର ନିଜର ଡିଷ୍ଟ୍ରିକ୍ଟରେ ହିଁ ୟାର ପୋଷ୍ଟିଂ ହେବ। ଓନ୍ ଡିଷ୍ଟ୍ରିକ୍ଟରେ ପିଲାମାନେ ଆପଣମାନେ ପୋଷ୍ଟିଂ ପାଇବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେବ। କେଉଁ କେଉଁ ଡିପାର୍ଟମେଣ୍ଟରେ ହେବ? ବହୁତ ସାରା ଡିପାର୍ଟମେଣ୍ଟ ଅଛି ପିଲାମାନେ, ଗଭର୍ଣ୍ଣମେଣ୍ଟର ବହୁତ ସାରା ଡିପାର୍ଟମେଣ୍ଟ ଅଛି। କୌଣସି ବି ଡିପାର୍ଟମେଣ୍ଟରେ ଆପଣମାନେ ଏଥିରେ ପୋଷ୍ଟିଂ ପାଇପାରିବେ, କୌଣସି ବି ଡିପାର୍ଟମେଣ୍ଟରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, କାମ ଆପଣଙ୍କର କ'ଣ ରହିବ ନା ପିଲାମାନେ, ଯେମିତି ଆପଣଙ୍କର data entry, one type of data entry operator ଆପଣମାନେ କହିପାରିବେ। ଦେଖନ୍ତୁ, ରହିଲା ପୋଷ୍ଟିଂ, ଆପଣମାନେ ପାଇ ଜାଣିଗଲେ ଯେ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେବ। ତାପରେ ଆସିଲା ପିଲାମାନେ ସାଲେରୀ। ସାଲେରୀ ପିଲାମାନେ, ଯେହେତୁ ବର୍ତ୍ତମାନ ଆପଣଙ୍କର ଇଏ ପରମାନେଣ୍ଟ ହେଇଯାଇଛି, ତ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ସାଲେରୀ 28,000 ଭଳିଆ ରହିବ। 28, 29 ଏଇଭଳିଆ ରହିବ। ବିଲୋ 30,000 ଭଳିଆ ଆପଣଙ୍କର ରହିବ। 30,000 ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ। 30,000 କଟି କାଟିକି ଆପଣମାନେ 27, 28 ଭଳିଆ ଆପଣମାନେ ଷ୍ଟାର୍ଟିଂ ସାଲାରୀ ପାଇବେ। ବୁଝିପାରିଲେ? ଇଏ ରହିଲା ଆପଣଙ୍କର ବେସ୍ ସାଲାରୀ। ତାପରେ ଆସିଲା କ'ଣ ପିଲାମାନେ, ଆଉ ଇଏ ବଢ଼ିବ ମଧ୍ୟ। ଯେମିତି ଆମର ସାଲାରୀ ବେସ୍ ଯେମିତି ଆମର ରହିଛି ଗ୍ରେଡ୍ ପେ ଅନୁସାରେ, ଇଏ ମଧ୍ୟ ଆଗକୁ ଇନକ୍ରିଜ୍ ହେବ। ତାପରେ ଆସୁଛି କ'ଣ ପିଲାମାନେ? ସାଲାରୀ ପାଇଲେ, ଏବେ ଆସିଲା ୱାର୍କ ଟାଇପ୍। ୱାର୍କ ଟାଇପ୍ କ'ଣ ପିଲାମାନେ ନା ଆପଣଙ୍କର ଏକ ପ୍ରକାର ଡାଟା ଏଣ୍ଟ୍ରି ଅପରେଟର। ଯେମିତି ଗଭର୍ଣ୍ଣମେଣ୍ଟର ବହୁତ ସାରା ଆପଣମାନଙ୍କୁ ଯେମିତି ଏଇଠି ଦେଖନ୍ତୁ, ଏଇଟା ମୋ ପାଖରେ ଗୋଟେ ଥିଲା ମୁଁ କାମ କରୁଥିଲା ବେଳେ। ଏଇଟା ଦେଖନ୍ତୁ, ଏମିତି ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିବ। ଆପଣଙ୍କୁ କୁହାଯିବ ଯେ ଏମିତି ଆପଣମାନେ ଗୋଟେ ଫର୍ମାଟ୍ ବନେଇକି ଦିଅନ୍ତୁ କହିକି। ତ ଆପଣମାନେ ଆକୁ ଏମ୍ଏସ୍ ୱାର୍ଡରେ ବନେଇବେ। ଯଦି ଏଇଟା ଗୋଟେ ପିଲାମାନେ ଏମ୍ଏସ୍ ୱାର୍ଡର ଫାଇଲ୍, ଆପଣମାନେ ଏମ୍ଏସ୍ ୱାର୍ଡରେ ଏମିତି ଗୋଟେ ବ୍ଲକ୍ ବନେଇ ପାରିବେ, ଏମିତି ଗୋଟେ ଡକୁମେଣ୍ଟ ବନେଇବେ। ସେମିତି ଆପଣମାନଙ୍କୁ ଏମ୍ଏସ୍ ଏକ୍ସେଲରେ ବି ଦିଆଯିବ, ଆପଣମାନେ ଆକୁ ଏମ୍ଏସ୍ ଏକ୍ସେଲରେ ବି ଏମିତି ବନେଇ ପାରିବେ। ସେମିତି ପାୱାର ପଏଣ୍ଟ ଉପରେ କାମ ରହିବ। ତ ବେସିକାଲି ଆପଣଙ୍କର ଯେଉଁ କାମ ରହିବ, କମ୍ପ୍ଲିଟଲି ଆପଣଙ୍କର ଅଫିସ୍ ୱାର୍କ ରହିବ। ଆପଣମାନେ କୌଣସି ଫିଲ୍ଡକୁ ଯିବେ ନାହିଁ। ପ୍ରଥମ କଥା ହେଲା, ଆପଣମାନେ କୌଣସି ବି ଫିଲ୍ଡକୁ ଯିବେ ନାହିଁ, ଆପଣଙ୍କର ଅଫିସ୍ ୱାର୍କ ରହିବ। ଆପଣମାନେ ଅଫିସରେ ରହିକି କାମ କରିବେ, ଘର ତଳେ ବସିବେ, ଛାଇ ତଳେ ବସିକି ରୁମ୍ ଭିତରେ ରହିକି ଆପଣମାନେ କାମ କରିବେ। ବୁଝିପାରିଲେ? ଏବେ ଆସୁଛି କଥା କ'ଣ ନା ଆପଣମାନେ ଏଇ ଯେଉଁ କାମ କରିବେ, ଆପଣଙ୍କର ଟାଇମିଂ କେତେ ରହିବ? ଯେମିତି ଅଫିସ୍ ଆୱାର ରହିଛି, 10ଟାରୁ 5:30 କହିପାରିବେ ବା 5 PM କହିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା 6ଟା ଆପଣମାନେ କହିପାରିବେ। ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଯିବା ଟାଇମ୍ ଥାଏ, ତ ଆସିବା ଟାଇମ୍ ସେମିତି କିଛି ବି କହିହେବନି। କେତେବେଳେ ବି କାମ ଯଦି ଓଭରଲୋଡ୍ ଥିବ, ତ ଆପଣମାନଙ୍କର ଟାଇମ୍ ବି ଲେଟ୍ ହେବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଯେଉଁ ପାଣ୍ଡାମିକ୍ ସିଚୁଏସନ୍ସ ଆସିଯିବ, ଯେମିତି ଆପଣଙ୍କର କରୋନା ଗୋଟେ ହେଇଗଲା, ଯେମିତି ଆପଣଙ୍କର ଲଘୁଚାପ ଫଘୁଚାପ ହେଇକି ବାତ୍ୟା ବନ୍ୟା ହେଇଗଲା, ତ ସେତେବେଳେ ଆପଣଙ୍କର ଟିକେ ଅଧିକା କାମ ରହିବ। ସେମିତି ଆପଣଙ୍କର ଯେତେବେଳେ ଇଲେକ୍ସନ୍ ହେଇଯାଉଛି, ଇଲେକ୍ସନ୍ ଟାଇମ୍ ଯେତେବେଳେ ଆସୁଛି, ତ ଆପଣମାନଙ୍କୁ କାମ ଟିକେ ସେତେବେଳେ ଟିକେ ଅଧିକା ରହିବ, କାରଣ ଆପଣଙ୍କୁ ବହୁତ ସାରା କାମ ସେତେବେଳେ କରିବାର ଅଛି। ସେତେବେଳେ ଆପଣଙ୍କର କାମ ଟିକେ ଭିଡ଼ ରହିବ। ନାଇଁ ତ ଆପଣଙ୍କର ଯେମିତି ଏଇଟା ଆପଣମାନେ ଦେଖୁଛନ୍ତି, ଇଏ ଆପଣମାନେ ଗୋଟେ ଏକ୍ସାମ୍ପଲ୍ କହିପାରିବେ, ଏମିତି ଆପଣମାନଙ୍କୁ କରିବାର ଅଛି। ଏଇଟା ପିଲାମାନେ MS ଏକ୍ସେଲରେ ବନାଯାଇଛି। ତ ଆପଣମାନଙ୍କୁ ଏମିତି ଗୋଟେ ଫର୍ମାଟ୍ ମିଳିବ। ତ ଆପଣଙ୍କ ଉପର ଅଫିସର ଯିଏ ଥିବେ, ସେ କହିବେ କି ଏମିତି ଗୋଟେ ଫର୍ମାଟ୍ ବନେଇକି ଦିଅନ୍ତୁ। ଯାହା ଡାଟା ଦେଇଥିବେ ଆପଣମାନଙ୍କୁ, ସେଇ ଡାଟାରେ ଟାର୍ଗେଟ ଜାଗାରେ, ଆଚିଭମେଣ୍ଟ ଜାଗାରେ, ପରସେଣ୍ଟେଜ ଜାଗାରେ ସେତିକି ଡାଟା ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେନ୍ ଆପଣଙ୍କୁ ଫର୍ମାଟ୍ କରିବାର ଅଛି। ଓଭରଅଲ୍ ଆପଣଙ୍କର ଅନଲାଇନରେ ହିଁ କାମ ରହିବ। ମେଲ୍ରେ ହେଇଗଲା, ଆପଣଙ୍କର ଅଫିସ ୱାର୍କରେ ହେଇଗଲା, ଯେମିତି ମୁଁ ଆପଣମାନଙ୍କୁ କହିବି, ଟୋଟାଲି ଅଫିସିଆଲ କାମ ରହିବ। ଏତିକି ଜାଣନ୍ତୁ, ଅଫିସିଆଲ କାମ ରହିବ, କମ୍ପ୍ୟୁଟରରେ କାମ କରିବେ, MS Word, MS PowerPoint, MS Excel, one type of junior clerk ଆପଣମାନେ କହିପାରିବେ। ଆଉ ସେଇଥିପାଇଁ ତ ଆମର ଏଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଗାଯାଉଛି। MS ୱାର୍ଡରେ ନଲେଜ ଥିବା ଦରକାର, MS ଏକ୍ସେଲରେ ନଲେଜ ଥିବା ଦରକାର, ପାୱାର ପଏଣ୍ଟରେ ନଲେଜ ଥିବା ଦରକାର, ୱିଣ୍ଡୋଜରେ ନଲେଜ ଥିବା ଦରକାର। ସେଇଥିପାଇଁ ତ କୁହାଯାଉଛି ନା, ସେଇଥିପାଇଁ ତ। ଇଏ ରହିଲା ଆପଣଙ୍କର କ'ଣ ନା ୱାର୍କ ଟାଇପ୍। ଏବେ ଆସୁଛି ପିଲାମାନେ ଆପଣଙ୍କର ଟ୍ରେନିଂ। ତ ପିଲାମାନେ, ୟା ପାଇଁ କୌଣସି ସେମିତି ସ୍ପେସିଫିକ୍ ଟ୍ରେନିଂ ନାହିଁ, ବୁଝିପାରିଲେ? ୟା ପାଇଁ ସେମିତି ଆପଣଙ୍କର କୌଣସି ବି ସ୍ପେସିଫିକ୍ ଟ୍ରେନିଂ ନାହିଁ। ମୁଁ ଯଦି ଆପଣମାନଙ୍କୁ କହିବି ଟ୍ରେନିଂ କଥା, ତ ଆପଣଙ୍କର 1ରୁ 2 ଦିନ ଭଳିଆ ଟ୍ରେନିଂ ରହିବ ବା ଗୋଟେ ଦିନ ହିଁ ଟ୍ରେନିଂ ରହିବ। ଆପଣଙ୍କ ଉପର ଅଫିସର ଯିଏ ଥିବେ, ସେ ବାସ୍ ଆପଣମାନଙ୍କୁ, ଯେହେତୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଡେଫିନେଟଲି ତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତ ସେଇଥିପାଇଁ ଆପଣମାନେ ଏଠି ଆପ୍ଲାଏ କରୁଛନ୍ତି। ଆଉ ଏକ୍ଜାମ କ୍ଲିୟର କରିକି ଯାଇକି, practical exam, skill test exam clear କରିକି ତାପରେ ଯାଇକି ପୋଷ୍ଟିଂ ହେବେ। ତ ଆପଣମାନେ ଯେତେବେଳେ ପୋଷ୍ଟିଂ ହେବେ, ତାର ଗୋଟେ ଦିନ କିମ୍ବା 2 ଦିନ ଆପଣଙ୍କର ଗୋଟେ ସ୍ପେଶାଲ ଟ୍ରେନିଂ ରହିବ। ବାସ୍ ଆପଣମାନଙ୍କୁ କାମ କହିଦେବେ। ଯେମିତି ଆମର SSC ଜିଡିରେ ଥାଏ 7 ମାସ 8 ମାସ ଟ୍ରେନିଂ, OPSC ଏଏସଓରେ ଥାଏ ଟ୍ରେନିଂ। ତ ଏଥିରେ ସେମିତି ପିଲାମାନେ କିଛି ଟ୍ରେନିଂ, ସେମିତି ସ୍ପେସିଫିକ୍ ଟ୍ରେନିଂ ନାହିଁ ଲଙ୍ଗ ଡ୍ୟୁରେସନ୍ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ 1ରୁ 2 ଦିନ ଆପଣଙ୍କର ଟ୍ରେନିଂ ରହିବ। ଖାସ୍ ବାସ୍ ଖାଲି ଆପଣମାନଙ୍କୁ କାମ ବିଷୟରେ ବୁଝେଇଦେବେ କହିକି। ଇଏ ଗଲା ଆପଣଙ୍କର ଟ୍ରେନିଂ। ତାପରେ ଆସୁଛି କ'ଣ ଆପଣଙ୍କର ପ୍ରମୋସନ୍। ତ ପିଲାମାନେ, ଆକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପ୍ରମୋସନ୍ କେମିତି କ'ଣ ରହୁଛି ଆଉ କେତେ ବର୍ଷରେ କେମିତି କ'ଣ ପ୍ରମୋସନ୍ସ ରହିଛି, ସେସବୁ କିଛି ମୁଁ ଆପଣମାନଙ୍କୁ ଏଇ କ୍ଲାସ୍ରେ ପିଲାମାନେ ଡିସ୍କସନ୍ କରିବି। ଓକେ, ପ୍ରଥମେ ଦେଖନ୍ତୁ, ପ୍ରମୋସନ୍ ଆପଣଙ୍କର ଦୁଇ ପ୍ରକାର ରହିଛି। ଗୋଟେ ରହୁଛି ଆପଣଙ୍କର କ'ଣ ନା ନର୍ମାଲ ପ୍ରମୋସନ୍, ଯୋଉଟା ଆପଣମାନେ ଏଠି ମୋର ଏଇଠି ସ୍କ୍ରିନ୍ରେ ଏଠି ଦେଖୁଛନ୍ତି, ନର୍ମାଲ ପ୍ରମୋସନ୍ ଇଏ ରହୁଛି। ଆପଣମାନେ ପୋଷ୍ଟିଂ ହେବେ କୋଉଥିରେ ନା ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ପୋଷ୍ଟିଂ ହେବେ। ତ ତାର 5-6 ବର୍ଷ ପରେ ଆପଣମାନେ ସିନିୟର ଆସିଷ୍ଟାଣ୍ଟ ହେବେ। ଏବେ ଆପଣ ଜଏନ୍ କରିବେ ଜୁନିୟର ଆସିଷ୍ଟାଣ୍ଟରେ, 5-6 ବର୍ଷ ପରେ ଆପଣମାନେ ସିନିୟର ଆସିଷ୍ଟାଣ୍ଟ ହେବେ। ପୁଣି ତାର କିଛି ଦିନ ପରେ ଆପଣମାନେ ସେକ୍ସନ ଅଫିସରକୁ ପିଲାମାନେ ପୋଷ୍ଟିଂ ହେବେ। ତାପରେ ସେକ୍ସନ ଅଫିସରରୁ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଆପଣଙ୍କର ପ୍ରମୋସନ ହେବ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଅଫିସରରୁ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ପର୍ଯ୍ୟନ୍ତ ଆପଣମାନେ ପୋଷ୍ଟିଂ ହେଇପାରିବେ। ଇଏ ରହୁଛି ନର୍ମାଲ ପ୍ରମୋସନ। ଏବେ ମୁଁ କହିବି ଏକ୍ସେପସନାଲ ପ୍ରମୋସନ କ'ଣ ଅଛି, ସେଇଟା ବି କହିବି, କିନ୍ତୁ ବର୍ତ୍ତମାନ ପ୍ରଥମେ ନର୍ମାଲ ପ୍ରମୋସନ ଦେଖନ୍ତୁ। ମ୍ୟାକ୍ସିମମ୍ ଏଇଭଳିଆ ହିଁ ପ୍ରମୋସନ ହେଇଥାଏ। ତ ଏଇଠି ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ସାର୍, ଯଦି ବି ଆମେ ଏଇସବୁ ପୋଷ୍ଟକୁ ପ୍ରମୋସନ ହେଉଛି, ଆମର ପୋଷ୍ଟ ଯଦି ଏଇସବୁ ଜାଗାକୁ ଆମର ପ୍ରମୋସନ ହେଉଛି, ଦେନ୍ କେତେ ଦିନ ଭିତରେ ପ୍ରମୋସନ ହେବ? ତ ପିଲାମାନେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟରୁ ସିନିୟର ଆସିଷ୍ଟାଣ୍ଟ 5ରୁ 7-8 ବର୍ଷ ଭିତରେ ଆପଣମାନେ ପ୍ରମୋସନ ହେଇଯିବେ। ତାପରେ ଯେଉଁ ସେକ୍ସନ ଅଫିସର ରହିଛି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ରହିଛି, ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ରହିଛି, ତ ପିଲାମାନେ, ଇଏ ଆପଣଙ୍କର ସିନିୟର ସିଟିଜେନ୍ ଉପରେ ମତଲବ ଡିପେଣ୍ଡ କରୁଛି, ଆପଣଙ୍କର ଏଜ୍ କେତେ, ଆପଣ କେତେ କ'ଣ କାମ କରୁଛନ୍ତି, ଆପଣଙ୍କ ୱାର୍କ ହିଷ୍ଟ୍ରି କେମିତି କ'ଣ ଅଛି। ତ ସେସବୁ ଡିଟେଲ୍ସ ଦେଖିକି ହିଁ ଆପଣଙ୍କର ପ୍ରମୋସନ ହେବ। କିନ୍ତୁ ମୁଁ ଯଦି ନର୍ମାଲ କଥା କହିବି, ନର୍ମାଲ ପ୍ରମୋସନ, ତ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟରୁ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ପର୍ଯ୍ୟନ୍ତ ଆପଣମାନେ ପ୍ରମୋସନ ହେଇପାରିବେ କହିକି। ତ ଇଏ ଗଲା ଆପଣଙ୍କର କ'ଣ ନା ନର୍ମାଲ ପ୍ରମୋସନ, ବୁଝିପାରିଲେ? ଇଏ ଗଲା ଆପଣଙ୍କର ନର୍ମାଲ ପ୍ରମୋସନ। ତ ଏଇଠି ଆଉଥରେ ବି କହିବା ପାଇଁ ଚାହିଁବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ବ୍ୟାଚ୍ ଜଏନ୍ କରିବା ପାଇଁ, ଅନଏକାଡେମୀର ଟପ୍ 5 ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ୍ କରିବେ। Daily 4 to 6 hour classes ରହିବ। ଦୀପୁ ଲାଇଭ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସ୍କାଉଣ୍ଟ ମିଳିଯିବ, 20%ର ଡିସ୍କାଉଣ୍ଟ ପାଇଯିବେ। ଲାଇଭ୍ ବ୍ୟାଚ୍ ରହୁଛି ଆଜିଠାରୁ ପିଲାମାନେ, 23ରୁ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏନି ଡାଉଟ୍, 7205067468 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ହ୍ୱାଟ୍ସଆପ୍ କରିବେ ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। ତ ଏବେ ମୁଁ ଆପଣମାନଙ୍କୁ ଆଗ କହିଥିଲି ନର୍ମାଲ ପ୍ରମୋସନ, ଇଏ ରହୁଛି ପିଲାମାନେ ଆପଣଙ୍କର କ'ଣ ନା ଏକ୍ସେପସନାଲ ପ୍ରମୋସନ। ଏମିତି ବି ପ୍ରମୋସନ ହେଇପାରେ। ଏମିତି ବି ପିଲାମାନେ ଗୋଟେ ଜୁନିୟର ଆସିଷ୍ଟାଣ୍ଟରୁ ଆପଣମାନେ ସବ୍ କଲେକ୍ଟର ପର୍ଯ୍ୟନ୍ତ ବି ଆପଣଙ୍କର ପ୍ରମୋସନ ହେବାର ପସିବିଲିଟି ରହିଛି। ଜୁନିୟର ଆସିଷ୍ଟାଣ୍ଟରୁ ଆପଣମାନେ ସିନିୟର ଆସିଷ୍ଟାଣ୍ଟ ହେଲେ, ତାପରେ ଆସିଷ୍ଟାଣ୍ଟ ତହସିଲଦାର ବି ହେଇପାରିବେ। ଆସିଷ୍ଟାଣ୍ଟ ତହସିଲଦାରରୁ ତହସିଲଦାର OS ହେଇପାରିବେ। ଏଇ ତହସିଲଦାରରୁ ପିଲାମାନେ ଆପଣମାନେ ସବ୍ କଲେକ୍ଟର ବି ହେଇପାରିବେ। ତ ପିଲାମାନେ, ୟାର ଚାନ୍ସେସ୍ ବହୁତ କମ୍ ଅଛି। ସେଇଥିପାଇଁ ତ ମୁଁ କହିଲି ଏକ୍ସେପସନାଲ ପ୍ରମୋସନ ବୋଲି। ୟାର ଚାନ୍ସେସ୍ ବହୁତ ହି କମ୍ ରହିଛି। ଯଦି ଆପଣମାନେ ସେତିକି ଭଲସେ କାମ କରିଥିବେ, ଆପଣଙ୍କର କାମକୁ ଦେଖିକି ଆପଣ ଏଥିରେ ସିନିୟର ସିଟିଜେନ୍ ବି ପିଲାମାନେ ଡିପେଣ୍ଡ କରୁଛି, ମ୍ୟାଟର କରୁଛି। ତ ଏଇଟା ସବୁ ଆପଣଙ୍କର କାମ ଦେଖିକି ହିଁ ଆପଣଙ୍କର ପ୍ରମୋସନ ହେବାର ପସିବିଲିଟି ରହିଛି। କିନ୍ତୁ ଆପଣଙ୍କର ଯେଉଁ ନର୍ମାଲ ପ୍ରମୋସନ ମୁଁ ଏଇଟା ଯେଉଁ କହିଲି ଆପଣମାନଙ୍କୁ, ଏଇଟା ଆପଣଙ୍କର ଯେଉଁ ନର୍ମାଲ ପ୍ରମୋସନ ମୁଁ କହିଲି, ତ ଏଇଟା ଆପଣମାନେ 100% ଆପଣଙ୍କର ପ୍ରମୋସନ ହେବ। ଜୁନିୟର ଆସିଷ୍ଟାଣ୍ଟରୁ ସିନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟରୁ ସେକ୍ସନ ଅଫିସର, ସେକ୍ସନ ଅଫିସରରୁ ଏଷ୍ଟାବ୍ଲିଶମେଣ୍ଟ ଅଫିସର, ଏଷ୍ଟାବ୍ଲିଶମେଣ୍ଟ ଅଫିସରରୁ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର। ତ ଏଇ ପର୍ଯ୍ୟନ୍ତ ଆପଣମାନେ ନର୍ମାଲ ପ୍ରମୋସନ ଇଏ ଗୋଟେ ରହୁଛି, ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ପାଉଛନ୍ତି। ଇଏ ଯେଉଁ କହିଲି ଆପଣମାନଙ୍କୁ ଆସିଷ୍ଟାଣ୍ଟ ତହସିଲଦାର ଏସବୁ କଥା, ତ ଇଏ ଆପଣଙ୍କର ଏକ୍ସେପସନାଲ ରହିଛି। ତ ଆପଣମାନେ ଯେତେବେଳେ ଜବ୍ ପାଇଯିବେ, ତା ଭିତରେ ପଶିଲା ପରେ ଡିପାର୍ଟମେଣ୍ଟରେ କ'ଣ କେମିତି ଘଟୁଛି, କ'ଣ କ'ଣ କେମିତି ଅଛି, ଆପଣମାନେ ଡିଟେଲ୍ସ ବୁଝିଯିବେ। ତ ବାସ୍ ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ମୁଁ ଯେତେବେଳେ ବି ଏମିତିକା ଭିଡ଼ିଓସ୍ ବା କ୍ଲାସେସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ସ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି, ତ ଲାଇକ୍ ସେୟାର ଦବେଇ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆପଣମାନଙ୍କ ପ୍ରତିଟି ଫ୍ରେଣ୍ଡକୁ ସେୟାର କରନ୍ତୁ ଭିଡ଼ିଓକୁ, ଯାହାଫଳରେ ସେମାନେ ବି ଏଇ ଭିଡ଼ିଓ ଦ୍ୱାରା କିଛି ମୋଟିଭେଟ୍ ପାଇପାରିବେ ବା ସେମାନଙ୍କୁ ମୋଟିଭେସନ ମିଳିବ ଆଉ ସେମାନେ ବହୁତ ହି ତଗଡ଼ା ୱେରେ ପ୍ରିପାରେସନ୍ କରିବେ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସମସ୍ତଙ୍କ ବଜରଙ୍ଗବଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।